ବିଧାୟକ ପ୍ରିତମ ପାଢ଼ୀ ଙ୍କୁ ନେଇ ଏବେ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା। ପଟ୍ଟାଙ୍ଗି ବିଧାୟକ ପ୍ରିତମ ପାଢ଼ୀ ବିଜେଡିରେ ଯୋଗ ଦେବା ପରେ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ବିଜେଡି ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଛି। ପଟ୍ଟାଙ୍ଗି ବିଧାୟକ ପ୍ରିତମ ପାଢ଼ୀ 2019ରେ ପ୍ରଥମ ଥର ପାଇଁ ବିଜେଡି ଟିକେଟ୍ ହାତେଇ ବିଧାୟକ ହୋଇଛନ୍ତି। ବିଧାୟକ ହେବା ପରେ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ପଟ୍ଟାଙ୍ଗି ବ୍ଲକ କୋଟିଆ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି, ଯାହାଫଳରେ କୋଟିଆବାସୀ ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପଟ୍ଟାଙ୍ଗି ବିଧାୟକ ପ୍ରିତମ ପାଢ଼ୀ ବିଭିନ୍ନ ସମୟରେ ଲୋକମାନଙ୍କ ଦୁଃଖ ସୁଖରେ ରହି ଆସୁଛନ୍ତି। ବିଧାୟକ ହେବା ପରେ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମକୁ ଗସ୍ତ କରି ଗ୍ରାମରେ ଲାଗି ରହିଥିବା ସମସ୍ୟା ସମାଧାନ କରିଛନ୍ତି। ପ୍ରିତମ ପାଢ଼ୀ ବିଧାୟକ ହେବା ପରେ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ରାଜ୍ୟ ସରକାର ଅନେକ ଉନ୍ନତିମୂଳକ କାର୍ଯ୍ୟ ସବୁ ହାତକୁ ନେଇଛନ୍ତି। ସେ ସବୁ ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେ ନେଇ ପଟ୍ଟାଙ୍ଗି ବିଧାୟକ ପ୍ରିତମ ପାଢ଼ୀ ସବୁବେଳେ ତତ୍ପର ରହିଛନ୍ତି। ତାଙ୍କ ବିଧାୟକ ସମୟରେ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଆଉ କିଛି ଅଧୁରା କାମ ବାକି ରହିଯାଇଛି। ଯଦି ଦଳ ତାଙ୍କ ଉପରେ ଭରସା କରି ଟିକେଟ୍ ଦେବ, ସେ ନିଶ୍ଚିନ୍ତ ବିଜୟୀ ହେବା ସହିତ ରହିଯାଇଥିବା ଅଧୁରା କାମ ସବୁ ପୂରଣ କରିବେ ବୋଲି ପଟ୍ଟାଙ୍ଗି ବିଧାୟକ ପ୍ରିତମ ପାଢ଼ୀ ଜଣାଇଛନ୍ତି। ଗାଁ ଗାଁରେ ଗୋଟେ କଥା, ପ୍ରିତମ ପାଢ଼ୀ ଆମର ନେତା, ପ୍ରିତମ ପାଢ଼ୀ ଭଳି ଆମର ନେତା ଆବଶ୍ୟକ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।